ନମସ୍କାର, କଲ୍ୟାଣୀ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ଚିଙ୍ଗୁଡ଼ିର ଏକ ଟେଷ୍ଟି ଆଉ ନୂଆ ରେସିପି ସେୟାର କରିବାକୁ ଯାଉଛି। ଭିଡ଼ିଓଟି ପୁରା ଦେଖନ୍ତୁ, ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ପସନ୍ଦ ଆସିବ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଏଠି 500 ଗ୍ରାମର ଚିଙ୍ଗୁଡ଼ି ନେଇଛି। ୟାକୁ ମୁଁ ଭଲସେ ଚୋପା ଛଡ଼େଇ ଧୋଇ ଦେଇଛି। ଏବେ ଆମେ ୟାକୁ ସିମ୍ପଲ୍ ମ୍ୟାରିନେଟ୍ କରିବା। ମୁଁ ଏଥିରେ ହାଫ୍ ଚାମଚ ଲୁଣ, ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇକି ୟାକୁ ଭଲସେ ଆମେ ଗୋଳେଇ ଦେବା। ଦେଖନ୍ତୁ, ମୁଁ ଏଇଠି ୟାକୁ ଭଲସେ ଗୋଳେଇ ଦେଇଛି। ଆକୁ ଏବେ ଆମେ ଫ୍ରାଏ କରିନେବା। ଏଇଠି ମୁଁ ଗୋଟେ ଗ୍ୟାସ୍ ଅନ୍ କରିକି କଢ଼େଇ ବସେଇ ଦେଇଛି। କଢ଼େଇ ଆମର ଗରମ ହେଇଗଲାଣି। ମୁଁ ଏବେ ଏଇଥିରେ 3ରୁ 4 ଚାମଚ ସୋରିଷ ତେଲ ଦେଇଦେଉଛି। ଦେଖନ୍ତୁ, ତେଲ ଆମର ଗରମ ହେଇଗଲାଣି। ଏବେ ମୁଁ ଏଇଠି ଯେଉଁ ମ୍ୟାରିନେଟ୍ କରିଥିଲି ଚିଙ୍ଗୁଡ଼ିକୁ, ଆମେ ଏଥିରେ ଦେଇଦେବା। ଚିଙ୍ଗୁଡ଼ିକୁ ଦେଇସାରିଲା ପରେ ଆମେ ୟାକୁ ଭଲସେ ଗୋଳେଇ ଦେବା। ମନେ ରଖନ୍ତୁ, ଚିଙ୍ଗୁଡ଼ି ଯେତେବେଳେ ବି ଫ୍ରାଏ କରୁଛନ୍ତି ନା, ଆକୁ ବେଶୀ କଡ଼ା କରିକି ଭାଜିବେ ନାହିଁ। ଆକୁ ବାସ୍ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଆମେ ୟାକୁ ଫ୍ରାଏ କରିନେବା। ଦେଖନ୍ତୁ, ଏଇଠି ଆମର ଚିଙ୍ଗୁଡ଼ି ଭଲସେ ଫ୍ରାଏ ହେଇଗଲାଣି। ଆମେ ଏବେ ୟାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ତାପରେ ମୁଁ ଏଇଠି ଆଉ ଗୋଟେ କଢ଼େଇ ବସେଇ ଦେଇଛି ଗରମ ହେବା ପାଇଁ। କିନ୍ତୁ କଢ଼େଇ ଗରମ ହେଇଗଲାଣି। ଏବେ ମୁଁ ଏଥିରେ 4 ଚାମଚ ତେଲ ଦେଇଦେଉଛି, ସୋରିଷ ତେଲ। ତାପରେ ମୁଁ ଏଇଠି କିଛି ଗରମ ମସଲା ଦେଉଛି, ଯେମିତି ଗୋଟେ ଗୁଜୁରାତି, 2 ଖଣ୍ଡ ଡାଲଚିନି, ଆଉ ଏଇଠି ମୁଁ ଷ୍ଟାର ଫୁଲକୁ ନେଇଛି। କିଛି ଷ୍ଟାର ଫୁଲକୁ ଖଣ୍ଡ କରିକି ମୁଁ ଏଥିରେ ଦେଇଦେଉଛି। ଗରମ ମସଲା ଗୁଡ଼ାକ ଗରମ ହେଇଗଲାଣି। ମୁଁ ଏବେ ଏଥିରେ ଗୋଟେ ତେଜପତ୍ର ଦେଇଦେଉଛି। ତାପରେ ମୁଁ ଏବେ ଏଥିରେ ଗୋଟେ ଚାମଚ ଜିରା ଦେଇଦେଉଛି। ଦେଖନ୍ତୁ, ଜିରା ଫୁଟି ଆସିଲାଣି। ଏବେ ମୁଁ ଏଇଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଛୋଟ ଛୋଟ ଖଣ୍ଡ କରିକି କାଟି ଦେଇଥିଲି, ଏଥିରେ ଦେଇଦେଉଛି। ଦେଇକି ଆମେ ୟାକୁ ଭଲସେ ଟିକେ ଗୋଳେଇ ନେବା। ଦେଖନ୍ତୁ, ପିଆଜ ଏଇଠି ଆମର ଭଲସେ ଭାଜି ହେଇଗଲାଣି। ଏବେ ମୁଁ ଏଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଉଛି, କାହିଁକିନା ହଳଦୀ ଗୁଣ୍ଡ ମୁଁ ମ୍ୟାରିନେଟ୍ କଲାବେଳେ ୟୁଜ୍ କରିଥିଲି। ତାପରେ ମୁଁ ଏଇଠି ଗୋଟେ ଚାମଚ ଲଙ୍କା ଗୁଣ୍ଡ ଦେଉଛି, ଯେଉଁଟାକି କାଶ୍ମୀରୀ ଲଙ୍କା ଗୁଣ୍ଡ। ଆମେ ଏଇଟାକୁ କଲର୍ କରିବା ପାଇଁ ୟୁଜ୍ କରୁଛନ୍ତି। ଦେଇକି ୟାକୁ ଆମେ ଭଲସେ ଗୋଳେଇ ଦେବା। ଯେହେତୁ ଆମେ ଏଥିରେ ହଳଦୀ ଗୁଣ୍ଡ ଲଙ୍କାଗୁଣ୍ଡ ଦେଇଛନ୍ତି, ୟାକୁ ତଳେ ଲାଗିଯିବ, ସେଥିପାଇଁ ମୁଁ ଏଥିରେ ଅଳ୍ପ ପାଣି ଦେଇଦେଉଛି। ପାଣି ଦେଇକି ଆକୁ ଆଉଥରେ ଟିକେ ଭଲସେ ଗୋଳେଇ ଦେବା। ଏବେ ମୁଁ ଏଥିରେ 3 ଚାମଚ ଅଦା ରସୁଣ ପେଷ୍ଟକୁ ଦେଇଦେଉଛି। ତାପରେ ମୁଁ ଏଇଠି ହାଫ୍ ଚାମଚ ଜିରା ଗୁଣ୍ଡ ଆଉ ଗୋଟେ ଚାମଚ ଧନିଆ ଗୁଣ୍ଡ ଦେଇଦେଉଛି। ଦେଇକି ୟାକୁ ଆମେ ଭଲସେ ଗୋଳେଇ ଦେବା। ତାପରେ ମୁଁ ଏଇଠି ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଛୋଟ ଛୋଟ କରିକି କାଟି ରଖିଥିଲି, ଏଇଥିରେ ଦେଇଦେଉଛି। ଆପଣ ବି ଚାହିଁଲେ ଏଇଥିରେ ଟମାଟୋର ପିଉରି ବି ଦେଇପାରିବେ। ଦେଇକି ୟାକୁ ଆମେ ଏମିତି ଭଲସେ ଗୋଳେଇ ଦେବା। ତାପରେ ମୁଁ ଏଥିରେ ଅଳ୍ପ ପାଣି ଦେଇଦେଉଛି, କାରଣ ଆମେ ଯେଉଁ ବାଟଣ ଦେଇଛନ୍ତି ନା, ସେଇଟା ତଳେ ଲାଗିଯିବ, ସେଥିପାଇଁ ଏଥିରେ ଅଳ୍ପ ପାଣି ଦେଇଦେବା। ବର୍ତ୍ତମାନ ମୁଁ ଏଇଠି ଟେଷ୍ଟ ହିସାବରେ ଲୁଣ ଦେଉଛି, କାହିଁକିନା ଆମେ ମ୍ୟାରିନେଟ୍ କଲାବେଳେ ଲୁଣ ୟୁଜ୍ କରିଥିଲେ, ସେଥିପାଇଁ ଆପଣ ଟେଷ୍ଟ ହିସାବରେ ଲୁଣ ଦେବା। ଲୁଣ ଦେଇକି ୟାକୁ ଆମେ ଭଲସେ ଟିକେ ଗୋଳେଇ ନେବା। ଦେଖନ୍ତୁ, ଆମର ଏଇଠି ବାଟଣ ଭଲସେ କଷି ହେଇଗଲାଣି। ମୁଁ ଏଇଠି ଫାଳେ ନଡ଼ିଆକୁ ଗ୍ରାଇଣ୍ଡିଙ୍ଗ କରିକି ତା ରସ ବାହାର କରିଥିଲି, ଏଥିରେ ଦେଇଦେଉଛି। ଦେଇକି ୟାକୁ ଗୋଳେଇ ନେବା। ଆପଣ ଥରେ ନଡ଼ିଆ ରସ ଦେଇକି ଚିଙ୍ଗୁଡ଼ି ଟ୍ରାଏ କରନ୍ତୁ ଘରେ, ଦେଖିବେ ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ଆମର ଏଇଠି ବାଟଣ ଭଲସେ କଷି ହେଇଯାଇଛି। ଆମେ ଯେଉଁ ନଡ଼ିଆ ରସ ଦେଇଥିଲେ ତାର ବି ସ୍ମେଲ୍, କଞ୍ଚା ସ୍ମେଲ୍ ବି ପଳେଇ ଯାଇଛି। ଏବେ ଆମେ ଏଥିରେ ଅଳ୍ପ ପାଣି ଦେଇଦେବା। ଯେଉଁ ହିସାବରେ, ମାନେ ଯେତିକି ଗ୍ରେଭି ରଖିବାକୁ ଚାହିଁବେ ଆପଣ, ସେଇ ହିସାବରେ ପାଣି ଦେବେ। ପାଣି ଦେଇକି ଆଉ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ମୁଁ ଏଇଠି ଗୋଟେ ଚାମଚ ଗରମ ମସଲା ନେଉଛି। ଗରମ ମସଲାକୁ ଦେଇକି ଆମେ ଭଲସେ ଏଇଠି ଗୋଳେଇ ନେବା। ଦେଖନ୍ତୁ, ଆମର ଏଇଠି ବାଟଣର ପାଣି ଫୁଟି ଆସିଲାଣି। ଏବେ ଆମେ ଯେଉଁ ଚିଙ୍ଗୁଡ଼ିକୁ ଫ୍ରାଏ କରିକି ରଖିଥିଲେ, ଏଥିରେ ଆମେ ଏବେ ଦେଇଦେବା। ଦେଖନ୍ତୁ, ବର୍ତ୍ତମାନ ଆମର ତରକାରୀ ଫୁଟି ଆସିଲାଣି। ମୁଁ ଏଇଠି କିଛି କଟା ହେଇଥିବା ଧନିଆ ପତ୍ରକୁ ଏଥିରେ ଦେଇଦେଉଛି। ଦେଇଦେଇକି ଆମେ ଏଇଟାକୁ ଭଲସେ ଟିକେ ଗୋଳେଇ ନେବା। ଦେଖନ୍ତୁ, ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ଆମର ଚିଙ୍ଗୁଡ଼ି ତରକାରୀ। ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କମେଣ୍ଟ କରିକି ମୋ ସହିତ ସେୟାର କରନ୍ତୁ। ଯଦି ଚ୍ୟାନେଲରେ ନୂଆ, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ରହୁଛି, ଆସିବି ଆଉ ଏକ ରେସିପି ସହିତ। ଧନ୍ୟବାଦ।